ଗଞ୍ଜେଇର ଭୂସ୍ୱର୍ଗ ପାଲଟିଥିବା ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଦୁର୍ଗମ ପାହାଡ଼ିଆ ଜଙ୍ଗଲ ଅଞ୍ଚଳ। ଏ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଗଞ୍ଜେଇ ଚାଷ ପାଇଁ ଉପଯୁକ୍ତ ତଥା ଗଞ୍ଜେଇ ଚୋରାଚାଲାଣ ଓ କାରବାର ପାଇଁ ସର୍ବଦା ଚର୍ଚ୍ଚାରେ। ସ୍ଥାନୀୟ ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଏହି ଥାନାରେ ନିଯୁକ୍ତି ପାଇବା ଦିନଠାରୁ ଗଞ୍ଜେଇ ଚୋରା କାରବାର କରୁଥିବା ବ୍ୟବସାୟୀଙ୍କ ନିଦ ହଜେଇ ଦେଇଥିବା ଦେଖିବାକୁ ମିଳିଛି। ଚୋରା ଚାଲାଣକାରୀ ବ୍ୟବସାୟୀମାନେ ବିଭିନ୍ନ ତରିକା ଆପଣାଇ ଚୋରା ଗଞ୍ଜେଇ କାରବାର କରୁଥିବା ଲୋକଙ୍କ ଯୋଜନାଗୁଡ଼ିକୁ ପଣ୍ଡ କରି କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରୁଥିବା ଥାନା ପକ୍ଷରୁ ଦେଖିବାକୁ ମିଳିଛି। ସେହିପରି ଲୁହାଗୁଡ଼ି ନିକଟ କମଲାପୁର ନାକା ଗେଟ୍ଠାରେ ଏବଂ ଆଖପାଖ ଅଞ୍ଚଳରେ ନିଜର କର୍ମଚାରୀଙ୍କୁ ଧରି ଥାନା ଅଧିକାରୀ ପାଟ୍ରୋଲିଂ କରୁଥିବା ବେଳେ ଏକ ଦ୍ରୁତ ଗତିରେ ମିନି ଟ୍ରକ୍ ଯିବାର ଦେଖି ତାକୁ ଅଟକାଇବାରୁ ପୋଲିସକୁ ଦେଖି ଚାଳକ ସହ ଅନ୍ୟମାନେ ନିକଟସ୍ଥ ଘଞ୍ଚ ଜଙ୍ଗଲ ମଧ୍ୟରେ ଦୌଡ଼ି ପଳାଇଥିଲେ। ପୋଲିସ ଗାଡ଼ିଟିକୁ ଯାଞ୍ଚ କରିବାରୁ ସେଥିରେ 135ଟି ଜରି ବ୍ୟାଗ୍ରେ 4349 କିଲୋ ଗଞ୍ଜେଇ ଚୋରାଚାଲାଣ ପାଇଁ ରହିଥିଲା। ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଓ କର୍ମଚାରୀ ସେହି ଗଞ୍ଜେଇକୁ ଜବତ କରିଥିଲେ। ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ମୋହନା ଥାନା ପରିସର ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ପ୍ରକାଶ କରିଥିଲେ। ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ ଏବଂ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଉପସ୍ଥିତ ଥିଲେ। ଏହି ଘଟଣାର ତଦନ୍ତ ଅଧିକାରୀ ଏସ୍ଆଇ କୃଷ୍ଣଚନ୍ଦ୍ର ମଲ୍ଲିକ କରୁଥିବା ଜଣାପଡ଼ିଛି। ଏହି ବ୍ଲକରେ ଗଞ୍ଜେଇ ଚୋରା ଚାଲାଣ କାରବାର କରୁଥିବା ଲୋକ ଏଥିରୁ ନିବୃତ୍ତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବା ନିମନ୍ତେ ଗଜପତି ଏସ୍ପି ସୂଚନା ଦେଇଛନ୍ତି। ନଚେତ ଆଗାମୀ ଦିନରେ ମାଫିଆମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କାଲି ଗଜପତି ଡିଷ୍ଟ୍ରିକ୍ଟରେ ମୋହନା PS detect କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 KG ଗଞ୍ଜା ମୋହନା PS ଧରାଇଥିଲୁ। हमारा इंटेलिजेंस के हिसाब से अड़वा थाना एरिया का महागुड़ी गांव से ବାହାର ଯାଉଥିଲୁ और ଆମେ ଧରିଥିଲୁ ମଧୁରାମ୍ବୋ କମଲାପୁର ଆକ୍ସେସରେ ସେ ଗଞ୍ଜା ଧରାଇଥିଲୁ। ये एक्चुअली 4-5 दिन से IIC और टीम ସେଥିରୁ इंटेलिजेंस कलेक्ट କରିବା ପାଇଁ କାମ କରିଥିଲୁ और एक्चुअली ତାପରେ ଟ୍ରକ୍ को इंटरसेप्ट କରିଥିଲୁ। ଟ୍ରକ୍ को इंटरसेप्ट କରିବା ପାଇଁ ଏଇଟା ଆର୍ ଉଦୟଗିରି, ମୋହନା, ଆଡ଼ବା ଆକ୍ସେସରେ ଭେରିୟସ୍ ପଏଣ୍ଟସରେ ଆମେ ନାକା ଲଗାଇଥିଲୁ, ଚେକ୍ ପଏଣ୍ଟସ୍ କରିଥିଲୁ, ତାକି ଗୋଟେ ଏରିଆରେ, ଫର ଏକ୍ସାମ୍ପଲ ରାୟଗଡ଼ା ପଟେ ଯିବେ ତ SDPO and team ସେଠାରୁ ନାକା ଲଗାଇଥିଲୁ। ତ ସେଥିପାଇଁ ସେ ଇଏ ମୋହନା ପଟେ, କମଲାପୁର ପଟେ ଟ୍ରକ୍ ଆସିଲୁ, ସେଥିପାଇଁ ଆମ ସକ୍ସେସଫୁଲି ଧରା ପଡ଼ିଲା। କୁଆଡ଼େ ଯାଉଥିଲା ବୋଲକର ଆମକୁ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେ ଏବେ କହିବେ ତ କେସ୍ କମ୍ପ୍ରମାଇଜ ହେବ। ଆମେ ସେ ଫରୱାର୍ଡ और बैकवर्ड लिंकेजेस, माने महाकुड़ी में କିଏ କିଏ ଇନଭଲ୍ଭ ଥିଲା, बाहर का ପଛପଟେ जो गांव वाला କଣ କଣ ଇନଭଲ୍ଭ ଥିଲା और ସେ किसको ବିକ୍ରି କରୁଥିଲୁ, ସେ ଲୋକଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି।
କେତେ କୁଇଣ୍ଟାଲ ହବ, କେତେ?
ପାଖାପାଖି ମାର୍କେଟ ପ୍ରାଇସ୍ 4 କୋଟି ସେ 5 କୋଟି ଭିତରକୁ ଥିବ। 43.49 କ୍ୱିଣ୍ଟାଲ ଥିଲା। ଆକ୍ଚୁଆଲି ये କ୍ୟାପଚର जब कंप्लीट ହେଇଗଲା, ଗଜପତି ଜିଲ୍ଲାରେ ଲାଷ୍ଟ 2 ମାସରେ ଆକ୍ଚୁଆଲି 100 କ୍ୱିଣ୍ଟାଲ ଆମେ କମ୍ପ୍ଲିଟ କରିଲୁ और ଟୋଟାଲ ମାନେ ଜାନୁଆରୀ ସେ ଏବେ ପର୍ଯ୍ୟନ୍ତ ଲାଷ୍ଟ 6 ମହିନେ 19,388 KG ଗଞ୍ଜା ଆମେ कंप्लीट କରିଲୁ। पर ବର୍ତ୍ତମାନ हमारा फोकस ଅଛି ଯେତେ भी इवन छोटा क्वांटिटी हमारा एरिया से बाहर नहीं ଯିବା ପାଇଁ और सेकंड ଅଛି अभी तो ଚାଷ का सीजन भी शुरू ହେବ, ସେ कंट्रोल କରିବା ପାଇଁ ବି ବର୍ତ୍ତମାନ हमारा फोकस ରହିବ।
ଗିରଫ ହେଇଛନ୍ତି?
ये केस ରେ ନାହିଁ। ଆକ୍ଚୁଆଲି 50 मीटर ରେ ଡ୍ରାଇଭର ଗାଡ଼ି ଲକ୍ କରିକି ପଳେଇଲୁ, ଆରେଷ୍ଟ ହେଇନାହିଁ, କିନ୍ତୁ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ବି ଆମକୁ ଟ୍ରକ୍ ଭିତରକୁ ମିଳିଲୁ, ତ ସେ ହିସାବ ସେ ଆମେ ନିଶ୍ଚିତ ଭାବରେ ଡ୍ରାଇଭର को अभी ଆରେଷ୍ଟ କରିପାରିବି। ବେସିକାଲି ଆମେ ଟ୍ରକ୍ ଇଣ୍ଟରସେପ୍ଟ କରିଲୁ, କରେକ୍ଟ? ତ ଗୋଟେ ଇଏ ପାଇଲଟ ଗାଡ଼ି, ସବୁବେଳେ ଟ୍ରକ୍ ହେଲେ ପାଇଲଟ ଗାଡ଼ି, ତ ଯେତେବେଳେ ଆମର ଟିମ୍ ଯାଇଥିଲୁ, ଚାର ପାଞ୍ଚ ଗାଡ଼ି ଆଗେ ଥିଲା। ଯଦି ଆମେ ସେଠାରୁ ଷ୍ଟପ୍ କରିଥିବୁ, ଆମେ ଟ୍ରକ୍ ଇଣ୍ଟରସେପ୍ଟ କରିପାରିବେ ନାହିଁ। ତ ସେଥିପାଇଁ दूसरा ଟିମ୍ को ଇନଫର୍ମେସନ ଦେଇଥିଲୁ।
ଇଏ ପାଇଲଟ ଗାଡ଼ିକୁ ଧରିବା ପାଇଁ, କିନ୍ତୁ ସେ ବି ଲୁଚି ଦେଲୁ, ଆମକୁ ଧରି ପାରି ନାହିଁ। पर ସେକେଣ୍ଡ ଗାଡ଼ିକୁ, ଆମର ମେନ୍ ଗାଡ଼ିକୁ ଆମ ସକ୍ସେସଫୁଲି ଧରିଲୁ। ନିଶ୍ଚିତ ଭାବରେ ଆମେ ଗିରଫ କରିବେ, क्योंकि ଆମକୁ ଇନଫର୍ମେସନ ବି ଅଛି, ଡକ୍ୟୁମେଣ୍ଟସ୍ और କ୍ଲୁ ବି ମିଳିଲା। ତ ସେ ଡିରେକ୍ସନରେ ତଦନ୍ତ ଚାଲିଛି। ଏବେ କହିବେ ତ କେସ୍ କମ୍ପ୍ରମାଇଜ ହେବ, ସେଥିପାଇଁ ଆମେ କହିପାରିବେ ନାହିଁ। ସେକେଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଗଜପତି ଜିଲ୍ଲାରେ ଆଜି ଗୋଟେ ଜୀବନମ ବୋଲକର ଆମେ ଗୋଟେ ଲଞ୍ଚ କରିଲୁ, ଆଡମିନିଷ୍ଟ୍ରେସନ और ପୋଲିସ। ଆଜି ଅନୁଗୁଳ और ପାଖାପାଖି ଗାଁ ଜୟପୁର, ତାପରେ ନିୟର ବାଇ ଗାଁ, ଆକ୍ଚୁଆଲି ଅନୁଗୁଳ ଜିପିରେ ଆକ୍ଚୁଆଲି ଫଙ୍କସନ୍ ଥିଲା। ସେଥିରୁ ଆକ୍ଚୁଆଲି କଲେକ୍ଟର और ମୁଁ ଯାଇଥିଲୁ। ଆମର ପୋଲିସ ଲୋକ ସେଠାରୁ ଗୋଟେ ଷ୍ଟ୍ରିଟ୍ ପ୍ଲେ ବି କରିଥିଲୁ और ଆସୋସିଏଟେଡ୍ ଡିପାର୍ଟମେଣ୍ଟସ୍ ମାନେ agriculture, veterinary, fisheries, horticulture department ଆସିଥିଲୁ। କଲେକ୍ଟର ସେଠାରୁ ଆନାଉନ୍ସ କରିଥିଲୁ ଆଗାମୀ ଦିନରେ କେମିତି ଆମେ ଗୋଟେ ଇଏ ଯୋଉ ଚାଷ କରୁଛି ଲୋକଙ୍କୁ ଗୋଟେ ନୂଆ ଲାଇଫ କେମିତି, ନୂଆ ଜୀବନ କେମିତି ଆମେ ଦେଇପାରିବେ, ଗର୍ବିତ ଜୀବନ ଆମେ କେମିତି ରହିପାରିବେ, ସେଇ ହିସାବରେ ଆମେ ଆକ୍ଚୁଆଲି କାମ କରିବୁ। और ସେ ହିସାବରେ କଲେକ୍ଟର ବି ସେଠାରୁ ଡିକ୍ଲେୟାର କରିଛି କି 2 ଦିନ ସେଠାରୁ କ୍ୟାମ୍ପ ରହିବେ। ଇଏ ଯାହା ଯାହା ପେ ଗଞ୍ଜା ଚାଷ ହଉଛନ୍ତି, ସେଠାରୁ କ୍ୟାମ୍ପ ରହିବେ, ତାକି ସେମାନଙ୍କୁ ଅଲ୍ଟରନେଟିଭ ଲାଇଭଲିହୁଡ ଅପସନ୍ସ ଆମେ ଦେଇପାରିବେ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।